ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଲିଙ୍ଗରାଜ ମନ୍ଦିରକୁ ଅଚାନକ ପରିଦର୍ଶନ କଲେ 5ଟି ସଚିବ। ଆଜି ଭୋର 4ଟାରୁ 4:30 ମଧ୍ୟରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ମନ୍ଦିର ଭିତର ଓ ବାହାରର ବିକାଶମୂଳକ କାର୍ଯ୍ୟ ନେଇ ତଦାରଖ କରିଥିଲେ। ନିକଟରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର 8.5 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ନେଇ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ଡିସିପି ଅନୁପ ସାହୁ, ସଚିବ କିଶନ କୁମାର, ଖୋର୍ଦ୍ଧା ଏଡିଏମ୍ ମନୋରଞ୍ଜନ ମଲ୍ଲିକଙ୍କ ସମେତ ଲିଙ୍ଗରାଜ ମନ୍ଦିର ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ହୋଇପାରେ ମିଶ୍ରଣ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବିଧିବଦ୍ଧ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। 2018 ଡିସେମ୍ବର 31ରେ ରାଜ୍ୟର କୃଷକଙ୍କ ଉନ୍ନତି ପାଇଁ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଗରିବ ଭୂମିହୀନ ଭାଗଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଛି। ସେହିପରି କ୍ଷୁଦ୍ର ନାମମାତ୍ର ଚାଷୀ ଉନ୍ନତି ପାଇଁ କେନ୍ଦ୍ର ସରକାର 2019 ଫେବୃଆରୀ 1ରେ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି।
କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ଥିବା ଆବାସିକ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ମାନ ବୃଦ୍ଧି ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ସୁବିଦ୍ୟା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଏସ୍ସି ଏସ୍ଟି ବିଭାଗ ଓ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଥିବା ଆବାସିକ ବିଦ୍ୟାଳୟଗୁଡ଼ିକରେ ଆଇଏସ୍ଓ ପ୍ରମାଣପତ୍ର ପରିସରଭୁକ୍ତ କରିବା ପାଇଁ ଯୋଗ୍ୟ ବିବେଚିତ କରାଯିବ। ପ୍ରଥମ ପର୍ଯ୍ୟାୟରେ 180ଟି ଆବାସିକ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯିବ। ଆବାସିକ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ ଅକ୍ଷୟ ଫାଉଣ୍ଡେସନ ସହ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ମାଧ୍ୟମରେ 1500 ବିଦ୍ୟାଳୟରେ ପଢୁଥିବା 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇଂରାଜୀ ଓ ଗଣିତକୁ ସହଜରେ ବୁଝିବା ପାଇଁ ଡିଜିଟାଲ ଲର୍ଣ୍ଣିଂ ମାଧ୍ୟମରେ ଉପଯୋଗ କରାଯିବ।
Happy to launch the mission Suvidya that aims at bringing qualitative shift in accommodation facilities provided to students in SC, ST hostels. The mission has a maximum laid down standard for assuring and sustaining quality with an objective to achieve ISO certification. The ST and SC Development Department runs as many as 6,500 hostels with over 5.7 lakh students. Mission Suvidya will provide a congenial atmosphere to all the inmates in a phased manner.
ଲୋକାଲରେ ଯେଉଁମାନଙ୍କୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ କି ହେବା ଦରକାର, ତାକୁ ନିଶ୍ଚିତ ଭାବେ ହେବା ଦରକାର। ନିଶ୍ଚିତ ଭାବେ ଅଧିକ ଯେତିକି ଆଦିବାସୀ ଅଧ୍ୟୁଷିତ ଯେଉଁ ପିଲାମାନେ ବାହାରିଲେ ନିଶ୍ଚିତ ଭାବେ ସ୍ୱାଗତ କରିବା କଥା। ସେମାନେ ଯେମିତିକି ଯେଉଁ ଚାଲିଚଳନ ଠାରୁ ଅନ୍ୟାନ୍ୟ ଜିନିଷ ବି ତାଙ୍କେ ଉପକୃତ ହେଇପାରିବେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ବୁଝାମଣା ହେଇକରି ଏ କାମ କାର୍ଯ୍ୟ ଗୁଡ଼ାକ ତ୍ୱରାନ୍ୱିତ ହେବା କଥା।
ପୁଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସୁରକ୍ଷା ଜୋନ୍ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସୁରକ୍ଷା ଜୋନ୍ରେ ଦୋଳବେଦୀ କୋଣ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଆଜି ଏହାକୁ ଉଚ୍ଛେଦ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅନେକ ଲୋକ ନିର୍ଭର କରୁଥିଲେ। ଉଚ୍ଛେଦ ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ 75 ମିଟର ଅଧିଗ୍ରହଣ ସ୍ୱତନ୍ତ୍ର ପ୍ୟାକେଜ ଅବଧି ଡିସେମ୍ବର 9 ଯାଏଁ ବଢ଼ାଯାଇଛି। ଅନେକ ଲୋକ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ଯାଏଁ ବଢ଼ାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ 75 ମିଟରର 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖରେ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ତେବେ ଅଧିଗ୍ରହଣ ହୋଇସାରିଥିବା ପ୍ଲଟ୍ଗୁଡ଼ିକୁ ଖୁବ୍ କମ୍ ଦିନ ଭିତରେ ପ୍ରଶାସନ ନିଜ ଅକ୍ତିଆରକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହସ୍ପିଟାଲ ଥିଲା, ଡିସ୍ପେନ୍ସରୀ ଏଠି ଫଙ୍କସନ୍ କରୁଥିଲା, ସେଇଟାକୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରିଛୁ। ବର୍ତ୍ତମାନ ସେଇଟାକୁ ଆମେ ଡିମୋଲିଶ କରି ସେ ଜାଗା ଖାଲି କରୁଛୁ। ତାପରେ ଗ୍ରାଜୁଆଲି ଆମେ ପ୍ରକଳ୍ପର କାର୍ଯ୍ୟକ୍ରମ ପାଇଁ ଆମେ ଆଉ ଯାହା ଯାହା ଦରକାର ହେବ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ। ମନ୍ଦିର ପାଖରେ ଆମେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଛୁ, ସେଥିରେ ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ଜରୁରୀକାଳୀନ ସେବା, ସେଗୁଡ଼ିକ ଯେମିତି ଫାୟାର ସର୍ଭିସ ସବୁ, ପୋଲିସ ହୁଅନ୍ତୁ ଏବଂ ଡାକ୍ତରଖାନା ହଉ, ପୁଣି ଥରେ ଆମେ ସେଇ ପ୍ରୋଜେକ୍ଟରେ ସେଗୁଡ଼ିକ ଅଛି, ପ୍ଲାନ୍ରେ ସେଗୁଡ଼ିକ ରହିବ।
ପ୍ରତ୍ୟକ୍ଷ କ୍ରୟରେ ଯେଉଁମାନେ ତାଙ୍କର ଘର ଜମି ସବୁ ଦେଇଛନ୍ତି, ସେମାନଙ୍କର ଦେଇସାରିଛନ୍ତି, ସେ ଜିନିଷ ମଧ୍ୟ କୁ ଆମ ପ୍ରଶାସନ ହାତକୁ ନେବ। ଏବଂ ଆଜି ଆପଣ ଦେଖୁଥିବେ 75 ମିନିଟ୍ରେ ଯେହେତୁ ପ୍ରାଇମେରୀ ହେଲ୍ଥ ସେଣ୍ଟର ମଧ୍ୟ ଆସୁଛି, ସେଥିପାଇଁ ମଧ୍ୟ ଆଜି ଏ କାମ ଉଚ୍ଛେଦ ଚାଲିଛି ଏବଂ ତାକୁ ଟେମ୍ପୋରାରୀ ସିଫ୍ଟ ହିସାବରେ ବଳିଆପଣ୍ଡାର ଆମର ଯେଉଁ ଜାଗା ରଖିଛି, ସେଇ ଜାଗାରେ ହେଉଛି ତାକୁ କରାଯାଉଛି, ଯେଉଁମାନେ ସୁବିଧା ସୁଯୋଗ ପାଇପାରିବେ। ଡେଡ଼ଲାଇନ୍ ଥିଲା 2 ତାରିଖ ଥିଲା। ଯେହେତୁ ବହୁତ ଲୋକ ତାଙ୍କର କିଛି ଫ୍ୟାମିଲି ଭିତରେ ହଉ ବା ଲିଗାଲ କିଛି କମ୍ପ୍ଲିକେସି ଥିଲା, ସେସବୁକୁ ସମୟ ପାଇଁ ସେମାନେ ମଧ୍ୟ ଆଶା କରିଥିଲେ ଯେ ଆମକୁ ଆଉ କିଛି ସମୟ ଦିଅନ୍ତୁ ଏବଂ କିଛି ଲୋକ ରହିଯାଇଥିଲେ, ସେଇଥିପାଇଁ ତାଙ୍କୁ ସରକାରଙ୍କ ତରଫରୁ 7 ଦିନର ସମୟ ଦିଆଯାଇଛି।
ଲୋକମାନେ ଏଠି ବହୁତ ଉପକୃତ ବି ହେଉଥିଲେ, ମାନେ ମେଡ଼ିସିନ ନେଉଥିଲେ, ଗରିବ ଲୋକ ଯାଉଥିଲେ, ଚିକିତ୍ସା ପାଉଥିଲେ। ତେଣୁ ଏଇଟା ତ ବର୍ତ୍ତମାନ ପ୍ରଶାସନ ନିୟମ ଅନୁଯାୟୀ ବର୍ତ୍ତମାନ ଭଙ୍ଗା ଯାଇଛି। ତେଣୁ ଏଇଟା ଯଦି କୌଣସି ପାଖାପାଖି ରାସ୍ତାରେ କରାଯାଏ, ତେଣୁ ବହୁତ ଗରିବ ଲୋକ, ବହୁତ ଲୋକମାନଙ୍କର ମେଡ଼ିସିନ ଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଏଇଟା ପ୍ରଶାସନଙ୍କ ଉପରେ ଦାୟିତ୍ୱ ରହିଲା।
ନିଜକୁ ମାଓବାଦୀ ପରିଚୟ ଦେଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ବେଳେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ଗରିଆବନ୍ଦ ପୋଲିସ। ଗିରଫ ବ୍ୟକ୍ତି ହେଲେ ଗରିଆବନ୍ଦ ଅଞ୍ଚଳର ଗୌତମ ଚକ୍ରଧାରୀ, ବାଦଲ ସିଂ, ରୋଶନ ନିଷାଦ, ମୁକେଶ କୁମାର ଭୋଇ, ସନ୍ତୋଷ କୁମାର ନିଷାଦ ଏବଂ ଲେଖାରାମ ନିଷାଦ। ସେମାନଙ୍କଠାରୁ ନକଲି AK-47, air gun, ପିସ୍ତଲ ସହ ମାଓବାଦୀ ବସ୍ତ୍ର ଜବତ କରିଛି ପୋଲିସ। ତେବେ ଏହି ନକଲି ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗରିଆବନ୍ଦ ଏସ୍ପି ଆର୍ ଆହିରେ ସୂଚନା ଦେଇଛନ୍ତି। ଏହି ନକଲି ମାଓବାଦୀମାନେ ଛତିଶଗଡ଼ ଅଞ୍ଚଳର 10 ଜଣ ସରପଞ୍ଚ ଓ ନାୟବ ସରପଞ୍ଚଙ୍କଠାରୁ 17 ଲକ୍ଷ ଟଙ୍କା ଅସୁଲ କରିଥିବା ଜଣାପଡ଼ିଛି।
तो डर गया था पूरा, यानी कि पैसा वैसा मांगा और बोल दिया कि यानी कि इतना दिन तक देना है, ऐसा कहकर मैं डर से हाँ बोला, अभी तो नहीं है बोला, फिर बाद में दे दिया।
कितना दिए?
25,000। फिर 2-4 रोज के बाद फिर आया, फिर 25,000 रुपया खोज कर रखने के लिए बोला, फिर दे दिया।
6 लड़के उस जगह पे पहुंचे जो उनके पास एकदम हूबहू AK-47 जैसे दिखने वाला हथियार और SLR जैसे दिखने वाला हथियार और भरमार बंदूक, छोटा पिस्टल, रिवॉल्वर जैसे देखने, ओरिजिनल जैसे मिलता जुलता है सारी चीज़ें, और वाकी टाकी लिए हुए, जिसमें पुलिस के पास वाकी टाकी रहता है, इसमें मैन पैक सेट वो सब रखे हुए, चाकू और बड़े गंडासे साथ में लेके, और जिसमें एक सरदार जी थे और वो उसको नक्सली महिला के रूप में प्रेजेंट करते थे, उसके बाल खोल के रखते थे और उसमें दीदी और इस तरीके की बात करके, जिससे सामने वाले को ये लगे कि ये महिला नक्सली भी साथ में थी, बड़े बड़े हथियार लेके आए थे। और इसी डर से मेरी जानकारी के हिसाब से पिछले 1-1.5 साल में करीब 10-11 ऐसे जगह से इन लोगों ने अभी तक करीब 17-18 लाख रुपए वसूल कर चुके थे इसमें।
ପୁରୀ ଗଣଦୁଷ୍କର୍ମ ଘଟଣାରେ ରାଜନୀତି ତାତି। ଆଜି ନବୀନ ନିବାସ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ବିଭାଗରେ ଦୁଷ୍କର୍ମକାରୀ ହତ୍ୟାକାରୀ ରହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିବାକୁ ପୋଲିସ ନ ଛାଡ଼ିବାରୁ ପୋଲିସ ବିଜେପି ମହିଳା ନେତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି କିଛି ମହିଳାଙ୍କୁ ପୋଲିସ ଉଠାଇ ନେଇଥିଲା। ଏପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ସମ୍ମୁଖରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। କଂଗ୍ରେସ କର୍ମୀ ଓ ନେତାମାନେ ଟମାଟୋ ମାଡ଼ କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିଥିଲା।
କରିଥିଲେ ବଳାତ୍କାର ଭଳି ସେନ୍ସିଟିଭ୍ ଇସ୍ୟୁରେ ରାଜନୀତି କରାନଯାଉ। ଆମେ ବି ସମ୍ମାନ ଦେଉଛୁ କି ଝିଅମାନଙ୍କର ସୁରକ୍ଷାକୁ ନେଇ ରାଜନୀତି କରାନଯାଉ, କିନ୍ତୁ କ'ଣ କରିବୁ, ଆଜି ତ ରକ୍ଷକ ରାକ୍ଷସ ହେଇଗଲାଣି। ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ ହେଲାଣି, ପୋଲିସ ନିଜେ ବଳାତ୍କାରୀ। ପୋଲିସ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ଘଟଣାରେ ପୋଲିସ ଯେଭଳି ପୋଲିସର କ୍ଷମତାକୁ ଦୁରୁପଯୋଗ କଲା ସରକାର ନିଜ ଦଳକୁ ବଞ୍ଚାଇବା ପାଇଁ, ଆଜି ପୋଲିସ ନିଜେ ବଳାତ୍କାରୀ ସାଜିଲାଣି। କ'ଣ କରିବୁ ଆମେ? ଆମ ଝିଅ ବୋହୂମାନେ କାହାଠୁ ସୁରକ୍ଷା ପାଇବେ?
ପୋଲିସ କରୁଛି ରେପ୍। ପୋଲିସ ପ୍ରଶାସନ ଯେତେବେଳେ ରେପ୍ କରୁଛି, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ପୋଲିସ କି ଆଗକୁ କରିକି ଯଦି ଘରେ ଲୁଚିକି ରହିବ, ରାଜରାସ୍ତାକୁ ବାହାରିଲେ ତାକୁ ଅଣ୍ଡାରେ ଗାଧେଇ ଦେବି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ଓଡ଼ିଶାରେ ଦିନକୁ 7ଟା ରେପ୍ ହେଉଛି, ନବୀନ ପଟ୍ଟନାୟକ ମୁହଁ ଫିଟଉନି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ନବୀନ ପଟ୍ଟନାୟକ ଇସ୍ତଫା ନ ଦେଇଛନ୍ତି, ରାଜରାସ୍ତାରେ ଦିବ୍ୟଶଙ୍କର ମିଶ୍ର ଆଉ ନବୀନ ପଟ୍ଟନାୟକ।
ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାକୁ ନେଇ ଯାଜପୁର ବ୍ୟାସନଗର କିନ୍ନର ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏ ଶୋଭାଯାତ୍ରା ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ବାହାରି ଗୋପବନ୍ଧୁ ଛକ ଯାଏଁ ଚାଲିଥିଲା। ଗଣଦୁଷ୍କର୍ମ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି କିନ୍ନରମାନେ ଏହି ଶୋଭାଯାତ୍ରା କରିଛନ୍ତି। ଏନେଇ ଅନୁଷ୍ଠିତ ଏକ ସଭାରେ ଡାକ୍ତରଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ କିନ୍ନରମାନେ।
ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି କି ଯେଉଁ ଡକ୍ଟର ପ୍ରିୟଙ୍କା ରେଡ୍ଡିକି ଆମେ ତାଙ୍କ ଆତ୍ମାକୁ ସଦ୍ଗତି ଚାହୁଁଛୁ କି ପ୍ରିୟଙ୍କା ରେଡ୍ଡିକି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ପୁରୀର ଏଭଳି ଘଟିଛି କି ଗୋଟେ ଜଣେ ପୋଲିସ ଅଫିସର ନିଜର ଆଇଡେଣ୍ଟିଟି ଦେଖେଇକି ନିଜର ରକ୍ଷକ ହେଇକି ଭକ୍ଷକ ସାଜିଛି କି ଗୋଟେ ଲେଡ଼ିଜ୍କି ଯେମିତି ଉଠେଇ ନେଇକି ନିଜ ପୋଲିସ କ୍ୱାର୍ଟରରେ, ଯଦି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାଙ୍କୁ ଯେଭଳି ପ୍ରକାର ରେପ୍ କରାଯାଇଛି, ତା ସେ ମଧ୍ୟ ସେ ମହିଳା ପାଇଁ ଆମେ ଦାବି ରଖୁଛୁ।
ନିଶ୍ଚିତ ଭାବେ ଗୋଟେ ଏଇଟା ନିନ୍ଦନୀୟ ଘଟଣା। ଏ ଗୋଟେ ଘଟଣା ନୁହଁ ତ, ଶହ ଶହ ଏଇଭଳି ଘଟଣା ମାନେ ପ୍ରତିଦିନ ଘଟି ଚାଲିଛି। ଆମର ଏଠି କେବେ ବି ଆମର ଯେଉଁଭଳି ଆଇନ ତିଆରି କରାଯାଇଛି, ତା ଦେହରେ କେବେ ବି ଆମର କୌଣସି ମହିଳାମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁକା ଆତ୍ମାର ସଦ୍ଗତି ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ କେସ୍ରେ, ସେମାନଙ୍କୁ କଠୋର ଶାସ୍ତି ଦିଆଯାଉ।
ହାଇଦ୍ରାବାଦ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ପୀଡ଼ିତା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ମହିଳା ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବ୍ରହ୍ମପୁର ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ପରିସରରୁ ବିଭିନ୍ନ ସଂଗଠନ, କଲେଜ ଛାତ୍ରୀ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହାଇଦ୍ରାବାଦର ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ କଠୋରରୁ ଅତି କଠୋର ଦଣ୍ଡ ଦେବା ପାଇଁ ଦାବି କରିଥିଲେ।
ଯେତେବେଳେ ଗୋଟେ ଝିଅଟା କଷ୍ଟ ପାଇପାରୁଛି, ଯେତେବେଳେ ପୁଅଟାକୁ କାହିଁ ନ କଷ୍ଟ ଦେଇକି ମରଣ ହବ? ଫାଶୀ ଦେଲେ ତ ମାନେ ସିମ୍ପଲ ସିଟି ମରଣ ତାର ହେଇଗଲା, ପିସଫୁଲ ଯାହା କୁହନ୍ତି ଆତ୍ମା ଶାନ୍ତିରେ। କିନ୍ତୁ ତାକୁ କଷ୍ଟ କରି ପବ୍ଲିକ ଉପରେ ଛାଡ଼ି ଦିଅନ୍ତୁ ନା, ପବ୍ଲିକ ଆଗରେ ରଖନ୍ତୁ, ପ୍ରତ୍ୟେକ ଝିଅମାନେ ତାକୁ ମାରନ୍ତୁ, ତାକୁ କଷ୍ଟ ଦିଅନ୍ତୁ, ତାହେଲେ ସେ ଜାଣେ। ଯେହେତୁ ତାଙ୍କ ମା କହିଛନ୍ତି ତାକୁ ମାନେ ମାରି ଦିଆଯାଉ ବୋଲି, ତ ସରକାର କ'ଣ ପାଇଁ ବଞ୍ଚୁ? ସରକାର ବି ଏମାନଙ୍କୁ ସୁଯୋଗ ଦଉ।
ଅର୍ଗାନାଇଜେସନ ଗୁଡ଼ାକ ସମ୍ମିଳିତ ଭାବରେ ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଆମେ ସଂସ୍କୃତି ଭବନରୁ ବାହାରିକି ଆମେ ଆଉ ସେ ପଦଯାତ୍ରା କରିକି ଶାନ୍ତି ଶୋଭାଯାତ୍ରାରେ ଆସିଛୁ। ସବ୍ କଲେକ୍ଟର ନିକଟରେ ଆମେ ଦାବିପତ୍ର ରଖିବୁ। ଆମର ନିର୍ଭୟା ପରେ ଆଉ ବହୁତ ଗୁଡ଼ାଏ ଆମେ ଭାବୁଥିଲୁ କି ଏମାନଙ୍କର ଗଣଧର୍ଷଣ କମିବ ଆଉ ଭାଇଲେନ୍ସ ଯେଉଁଟାକି ହେଉଛି ଓମେନ୍ ମାନଙ୍କର କମିବ, କିନ୍ତୁ ତାପରେ ଆହୁରି ଅଧିକ ବଢ଼ି ବଢ଼ି ଚାଲିଛି।
ଡିସେମ୍ବର 18ରେ ସଡ଼କ ସୁରକ୍ଷା ନେଇ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିବ। ଏହି ବୈଠକରେ ପୋଲିସ ଡିଜିଙ୍କ ସମେତ ପରିବହନ ମନ୍ତ୍ରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। କିପରି ନୂଆ ପରିବହନ ନିୟମକୁ ଭଲ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଫାଇନ୍ ଆଦାୟ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଏଥର ଆଉ ନିୟମ କୋହଳ କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏଥିସହିତ କଟକରେ କାର୍ ଚାଳକଙ୍କଠାରୁ ହେଲମେଟ୍ ପାଇଁ କିପରି ଫାଇନ୍ କଟାଗଲା ସେ ନେଇ ତଦନ୍ତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସତ୍ସଙ୍ଗ ବିହାରର ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଘରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ବଙ୍ଗୀୟ ଯୁବତୀ ଓ 3 ଜଣ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଏହାସହ 3 ଜଣ ଗ୍ରାହକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଏମାନେ ଧର୍ମଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ସେକ୍ସ ରାକେଟ୍ର ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ନେଇ ପୋଲିସ ସୂଚନା ଦେଇଛି।
ସେ ନାଟିଗୁଡ଼ାରେ ଗୋଟେ ପ୍ରାଇଭେଟ୍ ଘରେ ହେଉଥିଲା। ସେ ଗୋଟେ ଯେଉଁ କେରଳାରୁ ଆସିକରି ପଲମ ବୋଲି ନାଁରେ ସେ ଏଠି ଆସିକରି ସେଟଲ୍ ହେଇଛି। ତ ସେ ଗୋଟେ ଅର୍ଗାନାଇଜ୍ କରୁଥିଲା। ବିଭିନ୍ନ ଜାଗାରୁ, କୋଲକାତାରୁ, ବଙ୍ଗାଳରୁ, ସୁନ୍ଦରଗଡ଼ରୁ, ଝାରସୁଗୁଡ଼ାରୁ, ନବରଙ୍ଗପୁରରୁ ଏଭଳିଆ ଝିଅମାନଙ୍କୁ ଆଣିକରି ଏଠି ବ୍ୟାପାର କରୁଥିଲା। ତ ଆମ ପାଖରେ ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍ ଥିଲା। ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଲଗେଇକରି ଖବର କାଢ଼ିକିରି ଆମେ ତାଙ୍କୁ ଧରିଛୁ।
ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ। ନର୍ସ ବଦଳରେ ୱାର୍ଡାନ ଓ ସୁଇପର ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ଢେଙ୍କାନାଳ ସଦର ମହକୁମାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ରୋଗୀଙ୍କୁ ନର୍ସଙ୍କ ବଦଳରେ ୱାର୍ଡେନ ଓ ସୁଇପର ଇଞ୍ଜେକ୍ସନ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଥିବା ମହିଳା ଜଣକ ହେଉଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ତେବେ ଏହି ମହିଳା ଜଣକ ରୋଗୀମାନଙ୍କ ବେଡସିଟ୍ ବଦଳାଇବା, ସଫାସୁତୁରା କରିବା ଆଦି ଦାୟିତ୍ୱରେ ଅଛନ୍ତି। ମାତ୍ର ତାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ କେଉଁ କାମରେ ଲଗାଇଛନ୍ତି ଦେଖନ୍ତୁ, ଯାହାକି ରୋଗୀମାନଙ୍କ ସୁରକ୍ଷିତ ଚିକିତ୍ସା ନେଇ ପ୍ରଶ୍ନ ଉଠୁଛି।
ଏଇଟା ମୋ ଦୃଷ୍ଟିକୁ ଆସିଛି, ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେ ଏଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା।
ଗଭର୍ଣ୍ଣମେଣ୍ଟକୁ ତ ଏବେ ଷ୍ଟାଫ୍ ନର୍ସ ସବୁ ରିକ୍ରୁଟମେଣ୍ଟ ହେବାର ଅଛି NHM ତରଫରୁ। ଏଗୁଡ଼ା ଆସିଲେ ଏଗୁଡ଼ା ସମାଧାନ ହେଇଯିବ, ତେଣୁ ଆପଣମାନେ ଟିକେ କୋଅପରେଟ୍ କରିବେ।
ନୂଆପଡ଼ା ବୋଡେନ ପୋଲିସ ଦ୍ୱାରା ଦାଦନ ଶ୍ରମିକ ଉଦ୍ଧାର। ବିଳମ୍ବିତ ରାତିରେ ବୋଡେନ ଥାନା ଅନ୍ତର୍ଗତ ଆମଗୁଡ଼ା ଗାଁରୁ 28 ଜଣ ଦାଦନକୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 13 ଜଣ ଶିଶୁ ଅଛନ୍ତି। ତେବେ ଉଦ୍ଧାର ଦାଦନ ଶ୍ରମିକମାନେ ଖରିଆର ଥାନା ବରପଦରର ବୋଲି ଜଣାପଡ଼ିଛି।
ପଇସା ପତ୍ର ଅସୁବିଧା ହେବାରୁ ଆମେ ଏଇଠି ଘଡ଼ି ଯିବାର୍ ଲାଗି ଏଇଟା ବାହାରିଥିଲୁ ଆଜ୍ଞା। ଆମର୍ ଇ ଆମଗୁଡ଼ାର ସର୍ଦ୍ଦାରେ ସେ ଆମକେ 30-30 ହଜାର ଦେମି ବୋଇଲା, ଅଧା ଲୋକକେ ଦେଇଛେ ଆର୍ ଅଧା ଲୋକକେ ନେଇ ବି ଦେବା। ଆରୁ ଯେନ୍ କାଲି ଗାଡ଼ି ବସା ଆମେ କହୁଥିଲା ଆଜ୍ଞା, ଗୋଟେ ଛୁଆକେ ଜର୍ ହେଇଗଲା, ହେଥିର୍ଲାଗି ତାକେ ଆର୍ଗୁମେଣ୍ଟ କନୁ ଯେ ସେ ଆମର୍ ସଙ୍ଗେ ଝଗଡ଼ା କଲା, ମାରପିଟ କଲା, ମୋର୍ ସାର୍ଟ ଫାର୍ଟକେ ବି ଫାଡ଼ି ଦେଇଛେ, ମୋର୍ କନିଆକେ ବି ମାରାପିଟା କନେ, ମୋର୍ ଛୁଆକେ ବି ମାରାପିଟା କନେ। ଆରୁ ଏଇଟା ଜାଦା ବି ହେଇଯିବା ବୋଇନୁ ଆଜ୍ଞା, ଆର୍ ଆମେ ଆମର୍ ଘରକେ ଏଇଟା ଫୋନ୍ କନୁ।
ବିଳମ୍ବିତ ରାତିରେ ଏକ ଗଞ୍ଜେଇ ବୋଝେଇ ମାରୁତି ଭ୍ୟାନ୍କୁ ଜବତ କରିବା ସହ ଜଣକୁ ଗିରଫ କରିଛି ସୋନପୁର ପୋଲିସ। ଗିରଫ ଯୁବକ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ବହଳପଦର ଗାଁର ଅଶୋକ ହଂସ। ଅଭିଯୁକ୍ତ ଅଶୋକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି ଗଞ୍ଜେଇ ବୌଦ୍ଧକୁ ଚାଲାଣ ହେଉଥିବା ନେଇ ପୋଲିସ ସୂଚନା ଦେଇଛି। ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ସାହୁଙ୍କୁ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ରାଜା ବାରିକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ରାଜା ସ୍କୁଲର ଫ୍ୟାନ୍ ସୁଇଚ୍ ବନ୍ଦ କରିବା ବେଳେ ସୁଇଚ୍ଟି ଭାଙ୍ଗି ଯାଇଥିଲା। ଫଳରେ ପ୍ରଧାନ ଶିକ୍ଷୟିତ୍ରୀ ରାଜାକୁ ମାଡ଼ ମାରି 500 ଟଙ୍କା ନ ଆଣିଲେ ପରୀକ୍ଷା ଦେଇପାରିବୁନି ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ସହିତ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଜାର ପରିବାର। ତେବେ ଘଟଣାରେ ସତ୍ୟତା ଥିଲେ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ପିଲାମାନେ କହିଲେ ଶୀତ ହେଉଛି, ଫ୍ୟାନ୍ ବୁଲୁଥିଲା ଯେ ମୁଁ ଫ୍ୟାନ୍ ବନ୍ଦ କରି ସୁଇଚ୍, ଲାଇଟ୍ ସୁଇଚ୍ ବନ୍ଦ ହେଇଗଲା। ସେଠୁ ଫ୍ୟାନ୍ ବନ୍ଦ କଲି, ସୁଇଚ୍ ଭାଙ୍ଗିଥିଲା କି ମୁଁ ଜାଣିନି। ସେଠୁ ଆଜି ଗଲି ଯେ ମ୍ୟାମ୍ କହୁଛନ୍ତି ସୁଇଚ୍ ତୁ ଭାଙ୍ଗିଛୁ। ହେଡ଼୍ ମ୍ୟାମ୍ ମାଇଲେ ମୋତେ, ଆଉ ଏଇ କାନକୁ ମାରିଛନ୍ତି ହେଡ଼୍ ମ୍ୟାମ୍, ବିନ୍ଧା ହେଉଛି। ଆଉ କହିଲେ କାଲି 500 ଟଙ୍କା ଧରିକି ଆଇବୁ, ପରୀକ୍ଷା ଦେବୁ, ନହେଲେ ଦେଇପାରିବୁନି।
ସ୍କୁଲକୁ ଯାଇଥିଲା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେଇକି ଆସିକିନା ସେ ଘରେ କାନ୍ଦୁଣୁ ମାନ୍ଦୁଣୁ ହେଇକି ଶୋଇଛି। କ'ଣ ହେଇଛି କ'ଣ ହେଇଛି ବୋଲି ମ୍ୟାଡ଼ାମ୍ ମୋତେ ମାରିଛନ୍ତି, ଯେଉଁ ସ୍କୁଲ ହେଡ଼୍ ମ୍ୟାଡ଼ାମ୍, 4-5 ଚାପୁଡ଼ା, ଆଉ କାନ ବିନ୍ଧୁଛି। ମୁଁ କହିଲି ହଉ ଚାଲ ପୁଅ ଯିବା ମେଡ଼ିକାଲକୁ। ମେଡ଼ିକାଲକୁ ଗଲାବେଳକୁ ଡକ୍ଟର ମେଡ଼ିସିନ ଲେଖିଲେ, ଏଇଭଳିଆ ଇଏ କଲେ। ତାଙ୍କ ବାପା ପୁଣି ଆମ ପୁତୁରାର ବାପା ଚାଲି ଯାଇଛନ୍ତି। ଆମେ ଗରିବ ଲୋକ, କ'ଣ କେମିତି ଇଏ କରିବୁ? ଯଦି ସିଏ ଏମିତି ସ୍କୁଲ ହାଇସ୍କୁଲରେ ସବୁ ମାଡ଼ ଉଠି ଯାଇଛି, ଉଠିଲା ଫଳରେ ଯଦି ସିଏ ଏମିତି ହେଡ଼୍ ମ୍ୟାଡ଼ାମ୍ ଜଣେ ହେଇକିନା ସିଏ ଯଦି ଏମିତି ଇଏ ମାଡ଼ ମାରିକିନା ପିଲାଙ୍କୁ ଇଏ କରିବେ, ତାହେଲେ କେମିତି କ'ଣ ଚାଲିବ?
ଘଟଣାଟା କେଉଁଦିନ ଘଟିଛି ମୁଁ ଜାଣିନାହିଁ, କିନ୍ତୁ ଅଭିଯୋଗ ମଧ୍ୟ ବି ଆଜି ସୁଦ୍ଧା ବି ମାନେ ହସ୍ତଗତ ହେଇନାହିଁ। ମୁଁ ତ ଗଲେ ଡାକିଲେ ଜଣାପଡ଼ିବ କ'ଣ ଅଭିଯୋଗ ଆସିଛି ଏବଂ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଏର କ'ଣ ସତ୍ୟାସତ୍ୟ ଅନୁସନ୍ଧାନ କରିବୁ।
ତ ସାର୍, ଯଦି ଏମିତି ଆଲିଗେସନ୍ ଥିବ?
ନା, ଆଲିଗେସନ୍ ତ ଅଲଗା ଜିନିଷ। ଆଲିଗେସନ୍ର ସତ୍ୟତା ଯଦି ପ୍ରତିପାଦିତ ହେବ, ଆମେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟକୁ ଜଣେଇବୁ ଏ ବିଷୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପୁଣି ଜୋର ଧରିଲା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ସହ ଏକ ପ୍ରତିବାଦ ସଭା କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଗତ କିଛି ବର୍ଷ ହେଲା ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ଏପରିକି 30 ଦିନର ପ୍ରତୀକ ଅନଶନ କରାଯିବା ସହ ଜିଲ୍ଲା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ନିକଟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଭଦ୍ରକ ମେଡ଼ିକାଲ କଲେଜରେ ଆପଣ 29 ତାରିଖ ଦିନ ସନ୍ଧ୍ୟା ସମୟରେ ସରକାର ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ଘୋଷଣା ହେଉ, INDPR department ତରଫରୁ ବିଭିନ୍ନ ଗଣମାଧ୍ୟମରେ ଆମେ ସୂଚନା ପାଇଲୁ ଯେ ଭଦ୍ରକ ମେଡ଼ିକାଲ କଲେଜ ହେବ। ଠିକ୍ ଘଣ୍ଟାଟେ ପରେ କରିଦିଆଗଲା ଯେ ଭଦ୍ରକ ସରକାରୀ ମେଡ଼ିକାଲ କଲେଜରେ ଗୋଟେ ଏକ 100 ବେଡ଼ର ଏକ୍ସଟେନସନ୍ ହେବ, ଯେଉଁଥିରେ କିଛି ପଇସା ଆସିଛି। ଯେଉଁଟାକି ଦୁଃଖ ପରିତାପର ବିଷୟ, 10 ବର୍ଷ 2009 ଠାରୁ ଏ ସରକାରୀ ମେଡ଼ିକାଲ କଲେଜ ହେଉ ଏକ ଆନ୍ଦୋଳନ ହେଉଛି, ଯେଉଁ ଆନ୍ଦୋଳନକୁ।
ରାଉରକେଲାରେ ପୁଣି ଲଜ୍ଜା ସମ୍ପର୍କୀୟ ମଉସା ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଲେ ନାବାଳିକା। ଘଟଣାଟି ପ୍ରଘଟ କଲେ ଜୀବନରୁ ମାରିଦେବାକୁ ସମ୍ପୃକ୍ତ ନାବାଳିକାକୁ ଧମକ ଦେଉଥିଲେ ମଉସା।
ଏଭଳି ଘଟଣା ଘଟିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତା ନାବାଳିକାଙ୍କୁ ସମ୍ପର୍କୀୟ ମଉସା ଦୁଷ୍କର୍ମ ଉଦ୍ୟମ କରିଥିଲା। ଏପରିକି ନାବାଳିକାକୁ ଛୁରୀରେ ଆକ୍ରମଣ କରିବାକୁ ପଛାଇ ନଥିଲା ମଉସା। ଏଥିରେ ନାବାଳିକାଙ୍କ ଆଖିରେ ଗଭୀର କ୍ଷତ ହୋଇଛି। ଏନେଇ ଅଭିଯୋଗ ହେବା ପରେ ନାବାଳିକାର ମଉସା ଓ ମାଉସୀଙ୍କୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗିରଫ କରିଛି।
शुरू से लेके मेरे मम्मी पापा जब से डेट किए, पापा मम्मी डेट करने के बाद हम नानी घर पे चले गए। नाना हम लोग को यहाँ से ज़बरदस्ती लेके चल गए। मौसी मौसा बोल के बहुत गंदा गंदा गाली दिए और हमको उसी के लिए उनका गंदा नज़र था। हमको बहुत मजबूर किए कि तेरा भाई को मार देंगे, हमको ऐसा ऐसा फ़ोटो उठा के दो। और हम नहीं भी देते थे तो ज़बरदस्ती बोलते नहीं हमको चाहिए, नहीं तो तुम्हारा भाई को मार देंगे, ये कर देंगे, तेरा घर ले लेंगे। हम यही चाहते हैं कि मेरे को मतलब हमको प्रोटेक्शन चाहिए बस, और इन लोग को मेरे घर से मतलब हटाना है, बस यही हम चाहते हैं।
ଚନ୍ଦ୍ରଭାଗା ବେଳାଭୂମିରେ ଦଶମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ମଙ୍ଗଳବାର ଥିଲା ତୃତୀୟ ଦିବସ। ଶିଳ୍ପୀମାନେ ବାଲୁକା ରାଶିରେ ସାମାଜିକ ଐତିହ୍ୟ, ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଜାତିର ସାଧବ ପୁଅର ପରମ୍ପରା ଓ ଭାରତୀୟ ନୌସେନାର ଦକ୍ଷତାକୁ ବାଲୁକା ରାଶିରେ ପ୍ରଦର୍ଶିତ କରିଛନ୍ତି। ଏ ବାଲୁକା କଳାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦେଶ ବିଦେଶର ଦର୍ଶକଙ୍କ ଭିଡ଼ ଜମିଥିଲା। ତୃତୀୟ ଦିବସରେ US, Ireland, Denmark, Russia, Canada, South Africa ଆଦି ଦେଶରୁ 6 ଜଣ ବିଦେଶୀ ବାଲୁକା ଶିଳ୍ପୀ ଓ ଓଡ଼ିଶା ସମେତ 121 ବାଲୁକା ଶିଳ୍ପୀ 40ଟି ଷ୍ଟଲରେ ବାଲୁକା ରାଶିରେ ସେମାନଙ୍କ ଦକ୍ଷତା ପ୍ରତିପାଦନ କରିଥିଲେ।
ସି ପ୍ରୋଟେକ୍ସନ୍ ଉପରେ ତ ଆମେ ସିକୁ କେମିତି ପଲ୍ୟୁସନ୍ ନ କରିବା ପାଇଁ ସେଇ ଉପରେ ଆମେ ଆଜି ପଲ୍ୟୁସନ୍ର ଦେଖେଇଛୁ ଯେ ଏମିତି ବେସିକାଲି ଆମର ସମୁଦ୍ର କୂଳରେ ଅଧିକାଂଶ ସମୁଦ୍ର କୂଳକୁ ଆସୁଛନ୍ତି କଇଁଚମାନେ ହିଁ ଆସୁଛନ୍ତି, ଯାହାଫଳରେ ସେମାନେ ଆଟାକ୍ ହେଉଛନ୍ତି ଆଉ ମାନେ ଅଧିକାଂଶ ବି ମରିଯାଉଛନ୍ତି। ସେଥିପାଇଁ ଆମେ ଏଇ ପଲ୍ୟୁସନ୍ ଆଉ ଯେଉଁ ଯାତ୍ରୀମାନେ ସବୁ ବାହାରୁ ଆସୁଛନ୍ତି ସେମାନଙ୍କୁ ବି ଆମେ କିଛି ବି ମେସେଜ ଦେଉଛୁ କି ଏମିତି ପଲ୍ୟୁସନ୍ ଆଉ ନ କରିବା ପାଇଁ।
बहुत ही स्पेशल इवेंट है और हमने ये आर्ट का कई और जगह भी देखा था, लेकिन आपने जो सी शोर में अरेंज किया है तो एक स्पेशल एटमॉस्फेयर सा बन गया है।
I must say that the people here has been so friendly and the atmosphere is very, very vibrant. And especially if we look at all the different artworks they have been doing here today, it just shows the creativity, bringing up a so important topic.
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ମାମଲାରେ ତିହାର ଜେଲ୍ରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଜି ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ଦେଶ ବାହାରକୁ ଚିଦାମ୍ବରମ ଯାଇପାରିବେନି ବୋଲି ସର୍ତ୍ତ ରଖିଛନ୍ତି। ଏଥିସହିତ ଯାଞ୍ଚ ପାଇଁ ଏଜେନ୍ସିକୁ ଚିଦାମ୍ବରମ ସହଯୋଗ କରିବେ ବୋଲି କୋର୍ଟ କହିଛନ୍ତି। ତେବେ ଯାଞ୍ଚ ବିଷୟରେ ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ମନା କରିଛନ୍ତି କୋର୍ଟ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକେୟ ଚିଦାମ୍ବରମ। ପୂର୍ବରୁ ସିବିଆଇ ମାମଲାରେ ଜାମିନ ମିଳିଥିବା ବେଳେ ଏବେ ଇଡି ମାମଲାରେ ଚିଦାମ୍ବରମଙ୍କୁ ଜାମିନ ମିଳିଛି, ଯାହାଫଳରେ ଚିଦାମ୍ବରମ ଏବେ ତିହାର ଜେଲରୁ ମୁକୁଳିବାର ବାଟ ସଫା ହୋଇଛି। ସେପଟେ ବିଜେପି କହିଛି ଚିଦାମ୍ବରମଙ୍କ ବିରୋଧରେ ଲାଗିଥିବା ଦଫା ବେଶ୍ ସଙ୍ଗୀନ ଅଟେ, ଆଇନ ତା ବାଟରେ ନିଶ୍ଚୟ ଯିବ।
ग्रेविटी को देखते हुए, गंभीरता को देखते हुए उसका भी एक बहुत बड़ा रोल होता है और उसके बाद ये दिया गया है। मैं समझता हूं कि न्याय।
ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡନାର ଆଇଟିବିପି କ୍ୟାମ୍ପରେ ଯବାନଙ୍କ ଉନ୍ମତ୍ତ କାଣ୍ଡ। ଏଥିସହିତ ଯବାନଙ୍କ ମଧ୍ୟରେ ଆଖିବୁଜା ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସହିତ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ନାରାୟଣପୁର ଜିଲ୍ଲା କୋଡନାର ଆଇଟିବିପି କ୍ୟାମ୍ପରେ ଯବାନଙ୍କ ମଧ୍ୟରେ କୌଣସି ଘଟଣାକୁ କେନ୍ଦ୍ର କରି ବିବାଦ ଆରମ୍ଭ ହୋଇଥିଲା। ଆଜି ସକାଳେ ପାଖାପାଖି 8:45 ସମୟରେ କ୍ୟାମ୍ପରେ ଉପସ୍ଥିତ ଯବାନ ରହମାନ ଖାନ ନିଜ ବ୍ୟକ୍ତିଗତ ବନ୍ଧୁକରେ ଗୁଳିଚାଳନା କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ଗୁଳିଚାଳନାରେ 6 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସହିତ 3 ଜଣ ଆହତ ହୋଇଥିଲେ, କିନ୍ତୁ ଚିକିତ୍ସା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିଲା।
गोली चला लिया। उस घटना में टोटल 5 आईटीबीपी जवान का मृत्यु हुआ और 2 लोग घायल हुआ है। घायलों का भी बेहतर इलाज के लिए रायपुर रेफर किए गए थे और बाकी उस घटना का अंजाम देने वाले जो आरक्षक है उनको भी इस घटना में डेथ हुई है। अभी पुलिस अधीक्षक नारायणपुर एवं कमांडेंट आईटीबीपी स्पॉट में गई हुआ, वो लोग पूरा जांच पड़ताल कर रहे हैं।
ଦିଲ୍ଲୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ତୋଫା। ପୂର୍ବରୁ ରାଜଧାନୀ ମହିଳାଙ୍କ ପାଇଁ କେଜରିୱାଲ ସରକାର ବସ୍ ଯାତ୍ରା ନିଃଶୁଳ୍କ କରିଥିବା ବେଳେ ଏବେ ରାଜଧାନୀବାସୀଙ୍କ ପାଇଁ ଫ୍ରି ୱାଇଫାଇର ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଫ୍ରି ୱାଇଫାଇର ଇଣ୍ଟରନେଟ୍ର ସୁବିଧା ଆସନ୍ତା ଡିସେମ୍ବର 16 ତାରିଖରୁ ଲାଗୁ ହେବାକୁ ଥିବା ବେଳେ ପ୍ରତ୍ୟେକ ମାସରେ ଜଣେ ୟୁଜରଙ୍କୁ 15 ଜିବି ଡାଟା ମିଳିବ। ଏଥିପାଇଁ ଦିଲ୍ଲୀରେ 11,000 ହଟସ୍ପଟ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କୁ ଫ୍ରି ୱାଇଫାଇ ଦେବା ପାଇଁ ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି, ଆମ୍ ଆଦମୀ ପାର୍ଟି ନିଜ ଇସ୍ତାହାରରେ ଯେଉଁ ସବୁ ଘୋଷଣା କରିଥିଲେ ସେସବୁ ପୂରଣ କରାଯାଇଛି।
11,000 हॉटस्पॉट्स लगाए जा रहे हैं। 4,000 हॉटस्पॉट्स लगाए जाएंगे बस स्टैंड्स के ऊपर। 7,000 हॉटस्पॉट्स लगाए जाएंगे बाकी दिल्ली में, मार्केट्स में, आरडब्ल्यूएस में। इसका वर्क ऑर्डर हो चुका है और पहले 100 हॉटस्पॉट्स लगने तक शुरू हो गए हैं। पहले 100 हॉटस्पॉट्स का उद्घाटन 16 दिसंबर को कर दिया जाएगा। वो अभी लगने चालू हो गए और 16 दिसंबर को पहले 100 हॉटस्पॉट्स लग के तैयार हो जाएंगे। इसका खर्चा 100 करोड़ रुपए के करीब है, 100 करोड़ से थोड़ा सा कम है, शायद 98 या 99 करोड़ है। और ये इसका मॉडल जो है वो रेंट मॉडल है। सरकार कंपनी को पर हॉटस्पॉट पर मंथ के हिसाब से चार्जेस देगी।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।